ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦା ପାତ୍ର। ଏରସମା ବ୍ଲକର ନୂଆଗାଁ ଯିବା ରାସ୍ତାରେ ଏସ୍ ନ୍ୟୁଜ୍ ଓଡ଼ିଆ ଟିମ୍ ଦେଖିବାକୁ ପାଇଥିଲା ଦୁଇ ପାର୍ଶ୍ୱରେ ଦରପାଚିଲା ଧାନ ବିଲ। ବର୍ଷକର ଆହାର ନିଜ ପରିବାର ପାଇଁ ଯୋଗାଡ଼ କରିବାକୁ ଏହା ଥିଲା ଏ ଅଞ୍ଚଳର ମେହନତି ମଣିଷର ସଫଳ ପ୍ରୟାସ। କରୋନା ଭୟରେ ଲୋକମାନେ ସିନା ଘରୁ ପଦାକୁ ବାହାରି ପାରୁନାହାନ୍ତି, ହେଲେ ମନ ସେମାନଙ୍କର ଲାଖି ରହିଛି ନିଜର ଶସ୍ୟ କ୍ଷେତ୍ରରେ। ତାମିଲନାଡୁ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଭୁବନେଶ୍ୱର ଓ କଟକରୁ ଗାଁକୁ ଫେରିଆସିଥିବା ଲୋକେ ପ୍ରଶାସନକୁ ସୂଚନା ନ ଦେଇ କିମ୍ବା କ୍ୱାରେଣ୍ଟାଇନରେ ନ ରହି ଖୁଲାମଖୁଲା ବୁଲୁଥିବାରୁ କରୋନା ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଛି।
ଆଉ ଏଇ ଯେଉଁ 1000 ଟଙ୍କା ଲେଖାଏଁ
ଏହି ନିକଟରେ ଭୁବନେଶ୍ୱର ବମିଖାଲ ଅଞ୍ଚଳ ଆସିଥିବା ଏହି ଗାଁର ଜଣେ ଝିଅ ସ୍ଥାନୀୟ ସରପଞ୍ଚଙ୍କ କଥା ନ ମାନି ଆଇସୋଲେସନ ନ ରହିବାରୁ ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣାଇ ଦେଇଥିଲା। ବିଡ଼ମ୍ବନାର ବିଷୟ, ପୋଲିସ କି ପ୍ରଶାସନିକ ଅଧିକାରୀ ଏହା ଉପରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି କ୍ଷୋଭର ସହ ମିଡିଆ ଆଗରେ କହିଛନ୍ତି ସରପଞ୍ଚ ବାଇଧର ମଲ୍ଲିକ। ଏଥିପୂର୍ବରୁ କରୋନା ପାଇଁ ସେ ଲୋକମାନଙ୍କୁ ସଚେତନତା କରିଥିଲେ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ବାହାରୁ ଆସୁଥିବା ଲୋକଙ୍କ ସହ ମିଳାମିଶା ନ କରିବା ଓ ହାତକୁ ସାବୁନ କିମ୍ବା ସାନିଟାଇଜରରେ ଭଲ କରି ଧୋଇବାକୁ ସେ ପରାମର୍ଶ ଦେଇଛନ୍ତି। ଏସବୁ ସତ୍ତ୍ୱେ କିଛି ଲୋକ ତାଙ୍କ କଥା ମାନୁନାହାନ୍ତି। ନିଜ ପଞ୍ଚାୟତରେ ଥିବା ସନ୍ଦିଗ୍ଧ କରୋନା ରୋଗୀଙ୍କ ସମ୍ପର୍କରେ ଜିଲ୍ଲାପାଳଙ୍କୁ, ପୋଲିସ ଡିଜିଙ୍କୁ ଶ୍ରୀ ମଲ୍ଲିକ ଅବଗତ କରାଇଛନ୍ତି। 1500 ପରିବାର ନୂଆ ଗାଁରେ ରହୁଛନ୍ତି। ରାସନ ସାମଗ୍ରୀ, ସରକାରଙ୍କ 1000 ଟଙ୍କା ସହାୟତା ରାଶି, ବାର୍ଦ୍ଧକ୍ୟ ଭତ୍ତା ଏଠାରେ ବଣ୍ଟନ ସରିଛି। ଏଠାରେ ଥିବା ମହାବୀର ପୀଠ ଓ ଗଡ଼କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ବନ୍ଦ ରହିଛି।
କରାହେଇକିରି ସେମାନେ ଆସିବେ।
Bureau report.
ଏସବୁ କରାହେଇଥିଲା, କିନ୍ତୁ ଏବେ ବି ଏଇ ପାଖପାଖରୁ ଭୁବନେଶ୍ୱର, କଟକରୁ ଲୋକମାନେ ମାନେ ଆସି ପହଞ୍ଚୁଛନ୍ତି, ଯାହାଦ୍ୱାରା ଗାଁରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି ଏବଂ ପୋଲିସ ପ୍ରଶାସନର ନଜର ନେଲେ ମଧ୍ୟ ସେମାନେ ଆଖି ଦୃଷ୍ଟିଆ ପଦକ୍ଷେପ ନ ନେବାରୁ ମୁଁ ଆଜି ବି ଡିଜିଙ୍କି ଏଇ ବାବଦରେ ବିଶେଷ ଭାବେ ଜଣେଇଛି।
ନେଇଛନ୍ତି ଏକ ମାନେ ଭଲ ନିଷ୍ପତ୍ତି। ଆସି ପ୍ରଶାସନ ଅଧିକାରୀମାନେ ଯେଉଁ ପ୍ରକାର ପୋଲିସ ଅଫିସରମାନେ, ତହସିଲଦାର, BDO ଆଉ ଏ ଅଞ୍ଚଳର ଯେତେ ନରନାରୀ ଅଛନ୍ତି, ସମସ୍ତ ପ୍ରତି ଗାଁରେ ବୁଲି ସେ ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ କରୋନା ଏଠୁ ଦୂର ହେବ। ପ୍ରଭୁ କୁଞ୍ଜବିହାରୀ ନିଶ୍ଚୟ କୃପା କରିବେ। ଏଠି ସବୁ କିଛି ରହିବ ନାହିଁ।
ଲୋକ ସୁସ୍ଥ ରହିବେ ନାଇଁ?
ଲୋକ ସୁସ୍ଥ ରହିବେ। ଆଗାମୀ ଦିନରେ ଯେଉଁ ତ ବହୁତ ଦିନ ବହୁତ କ୍ଷତି ହେଇଯାଇଛି, ଯେଉଁ ଏଇ କରୋନାରେ ଯେଉଁ 144 ହେଲା, ଲକଡାଉନ୍ ହେଲା, ହଁ, ଏଥିରେ ବହୁତ ଲୋକ ମାନେ ରୋଜଗାର ହରାଇଛନ୍ତି। ତେଣୁ ତାକୁ ଆଗାମୀ ଦିନରେ ପୂରଣ କରିବା ଭାରି କଷ୍ଟକର ନିଶ୍ଚିତ ହେବ। ତେଣୁ ଯେତେବେଳେ ରୋଗଟା ହେଇଛି, ତାକୁ ନିଶ୍ଚିତ ଆମେ ଏଇ ଜିନିଷକୁ ଆମେ ପାଳନ ନ କରିଥିଲେ ହୟତ ବହୁତ ଅନ୍ୟ ଦେଶ ଭଳିଆ ଆମକୁ ବି ଦୁଃଖ ପଡ଼ିଥାନ୍ତା। ତେଣୁ
ପରିଚୟ ଟିକେ ଦେବେ।
ସରପଞ୍ଚ, ନୂଆଗାଁ ଗ୍ରାମ ପଞ୍ଚାୟତ, ନାଁ ହେଲା ବିଦ୍ୟାଧର ମଲ୍ଲିକ।
ଯେ ଆପଣ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଦେଖାଦେଇଛି, ୟା ପାଇଁ ଲକଡାଉନ୍ ହେଇଛି, ଏ ସମୟରେ ଆପଣଙ୍କ ପଞ୍ଚାୟତରେ ଯେଉଁ ଥିବେ ଦିନ ମଜୁରିଆ କି ଗରିବ ଶ୍ରେଣୀର ଲୋକ କେମିତି କ'ଣ ଚଳୁଛନ୍ତି? ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି?
ସେମାନଙ୍କୁ ଆମେ 3 ଦିନ ରନ୍ଧା ଖାଦ୍ୟ ଦେଇଥିଲୁ, କିନ୍ତୁ ବ୍ଲକ ପ୍ରଶାସନର କଡ଼ା ନିଷ୍ପତ୍ତି ଯୋଗୁଁ ଆମେ ସେଇଟା ବନ୍ଦ କରିଦେଇଛୁ। କାରଣ ସେମାନେ କହିଲେ ଯେ ଏଇ କ୍ୟାଟେଗୋରୀର ଲୋକ କମ୍ ଅଛନ୍ତି, ତେଣୁ ସେମାନଙ୍କୁ 2 3ଟା ମିଲ୍ ଦିଅନ୍ତୁ। ତେଣୁ ଆମେ 30-40 ମିଲ୍ ଦେଇଥିଲୁ। ସେଥିପାଇଁ ଅସନ୍ତୋଷ ହେବାରୁ ଆମେ ତାକୁ ବନ୍ଦ କରିଦେଇଛୁ।